ବିଶ୍ୱକପ୍ ଫାଇନାଲ ସ୍ଥିତି ଭିନ୍ନ ଥିଲା, ଆଜି ଭାରତର ପଲ୍ଲା ଭାରି ରହିବ।
ଭାରି ରହିବ ଏଇଥିପାଇଁ, ଯେଉଁ ଟପ୍ 3 ବୋଲର ଅଷ୍ଟ୍ରେଲିଆ ପାଖରେ ନାହାନ୍ତି, ତାହା ଦଳ ପାଇଁ ଅଷ୍ଟ୍ରେଲିଆ ସକାଶେ ଏକ ବଡ଼ ନେଗେଟିଭ୍। ଏବଂ ଅଷ୍ଟ୍ରେଲିଆର ଯେଉଁ ବୋଲିଂ ବାହିନୀ ଏଥରକ ଚାମ୍ପିୟନ୍ସ ଟ୍ରଫିରେ ଅଛନ୍ତି, ସେମାନଙ୍କ ବିପକ୍ଷରେ 350ରୁ ଅଧିକ ରନ୍ ଇଂଲଣ୍ଡ ସ୍କୋର କରିସାରିଛି ଗୋଟିଏ ମ୍ୟାଚ୍ରେ। ତେଣୁ ଅଷ୍ଟ୍ରେଲିଆ ପାଇଁ ଗୋଟିଏ ନେଗେଟିଭ୍ ବା ନକାରାତ୍ମକ କଥାଟି ହେଉଛି ବୋଲିଂରେ ସାମାନ୍ୟ ଦୁର୍ବଳ, ଯେହେତୁ ଟପ୍ 3 ପେସ୍ ବୋଲର ଦଳ ସହିତ ନାହାନ୍ତି। କିନ୍ତୁ 350ରୁ ଅଧିକ ସ୍କୋର ସେମାନେ କରିଥିଲେ ପାକିସ୍ତାନର ବ୍ୟାଟିଂ ସହାୟକ ପିଚ୍ରେ। କିନ୍ତୁ ଦୁବାଇରେ ଆଜି ଯେଉଁଠି ମ୍ୟାଚ୍ ହେବ, ସିଏ ସ୍ପିନରମାନଙ୍କୁ ସହାୟତା ପ୍ରଦାନ କରୁଛି। ତେଣୁ ସେଠି 350 ଏକ ବଡ଼ ନିହାତି ଭାବରେ ମୁଁ କହିବି ଯେ ବୋଲିଂରେ ଆମର ଯେଉଁ ବିବିଧତା ରହିଛି, ସେ ବିବିଧତା ହିଁ ଆଜିର ମ୍ୟାଚ୍ରେ ଆମ ପାଇଁ ଏକ ଶକ୍ତି ଏବଂ ତାରି ବଳରେ ଆଜି ଆମେ ମ୍ୟାଚ୍ ଜିତିବା ବୋଲି ମୋର ଏକ ରକମ ବିଶ୍ୱାସ। ଏବଂ ତା ସହିତ ମୁଁ ଦୁଇ ତିନୋଟି ଏଇ ପ୍ରତିଯୋଗିତାରେ, ଏଇ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳର ପ୍ରଦର୍ଶନ ଧାରାକୁ ଦେଖିଲେ ଦୁଇ ତିନୋଟି ମୂଳ କଥା ଆସୁଛି ଯେ ସୋଚ ବା ଭାବନାର କଥା। ଇଏ ଦଳ ମୁଁ ଦେଖୁଛି ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଯେଉଁ ତାଲିମ ଧାରାରେ ରହିଛି ଏବଂ ରୋହିତ ତାର କ୍ୟାପ୍ଟେନ୍, ତାର ଭିତରେ ଏ ଯେଉଁ ପ୍ଲାନ୍ ବି ଆଉ ପ୍ଲାନ୍ ସି ମଧ୍ୟ ଦଳ ପାଖରେ ଅଛି, ୟାକୁ ମୋର ଅନୁମାନ ହେଉଛି ମୁଁ ଦେଖୁଛି। ଏବଂ ସେ ଯେଉଁ ପିଚ୍କୁ ଦେଖିକି, ପ୍ରତିପକ୍ଷର ଷ୍ଟ୍ରଙ୍ଗ ପଏଣ୍ଟକୁ ଦେଖିକି ଯେଉଁ ଏକାଦଶ ଗଠନ ଏବଂ ତା ସହିତ ମ୍ୟାଚ୍ ପରିସ୍ଥିତିରେ ଟିକିଏ ଅଡ଼ୁଆ ହେଇଯିବା ଅବସ୍ଥାରେ ସାଙ୍ଗେ ସାଙ୍ଗେ ପ୍ଲାନ୍ ବିକୁ ଚାଲିଯିବା, ପ୍ଲାନ୍ ସିକୁ ଚାଲିଯିବାର ଯେଉଁ କ୍ଷମତା ଭାରତୀୟ ଦଳ ପ୍ରଥମ ତିନୋଟି ମ୍ୟାଚ୍ରେ ଦେଖେଇଛି, ସେଥିରୁ ମୋର ଆଶା ହେଉଛି ଯେ ଆଜି ମଧ୍ୟ ଆମର ସେହି ଭାବନାରେ ବା ସେଇ ଯେଉଁ ରଣନୀତିରେ ଏବଂ ସେଇ ଏକାଦଶ ଗଠନରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ ଲାଭ କରିବ। ଏଇଥିପାଇଁ ଆମ ବୋଲିଂରେ ବିବିଧତା ରହିଛି, ତାଙ୍କ ବୋଲିଂ ସାମାନ୍ୟ ଦୁର୍ବଳ। ଯଦି ମୁଁ କହିବି 2023 ନଭେମ୍ବର ମାସର ସେଇ ଫାଇନାଲ ମୁକାବିଲାର କଥାକୁ ଯଦି ଆମେ ଆ ସହିତ ତୁଳନା କରିବା।